ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଜାଣିବା ଏ ଜୀବନ କ'ଣ। ମନୁଷ୍ୟକୁ ତା ଜୀବନରେ ତିନି ଦଶା ଭୋଗ କରିବାକୁ ପଡ଼ିଥାଏ। ଗୋଟେ ହେଲା ଜନ୍ମ, ଦୁଇରେ ବର୍ଦ୍ଧନ, ତିନିରେ କ୍ଷୟ ବା ମୃତ୍ୟୁ। ଏ ତିନି କଥା ନଥିଲେ ତାକୁ ଜୀବନ କୁହାଯିବ ନାହିଁ। ଏ ହେଉଛି ମୋଟାମୋଟି ଭାବରେ ଜୀବନର ଅର୍ଥ। ଜ୍ଞାନଯୋଗ ଦୃଷ୍ଟିରୁ ବିଚାର କଲେ ଜୀବନ ହେଉଛି ଆନନ୍ଦ। ଜୀବନ ହେଉଛି ସମୟର ଚେତନାର ଏକ ଅନନ୍ତ ସ୍ରୋତ। ବର୍ତ୍ତମାନର ଜୀବନ ହେଉଛି ସେହି ଅନନ୍ତ ସ୍ରୋତର ଏକ କ୍ଷଣିକ ପାଣି ଫୋଟକା। ଅନନ୍ତକାଳ ତୁଳନାରେ ଯାହା ଗୋଟିଏ ମୁହୂର୍ତ୍ତ ସହିତ ମଧ୍ୟ ସମାନ ହେବ ନାହିଁ। ଅର୍ଥାତ୍ ମନୁଷ୍ୟର ଆୟୁ ଯଦି 100 ବର୍ଷ ହୁଏ, ତେବେ ସେଥିରୁ ଅଧା 50 ବର୍ଷ ରାତିରେ ଶୋଇବା ଦ୍ୱାରା ବିତିଗଲା। ଅବଶିଷ୍ଟ 50ର ଅଧା 25 ବର୍ଷ ବାଲ୍ୟକାଳ ଏବଂ ବୃଦ୍ଧାବସ୍ଥା ପରି ଅକର୍ମଣ୍ୟ ସମୟରେ ବିତିଗଲା। 100 ବର୍ଷରୁ 75 ବର୍ଷ ଗଲେ ବାକି 25 ବର୍ଷ ରୋଗ, ଦୁଃଖ, ଜୀବିକା ନିର୍ବାହ, ଘର ସଂସାରର ଜଞ୍ଜାଳ, ସ୍ତ୍ରୀ ପୁତ୍ରାଦିଙ୍କର ବିଭିନ୍ନ ସମସ୍ୟା ମଧ୍ୟରେ ବିତିଯାଏ। ତେଣୁ ଜଳତରଙ୍ଗ ସମାନ ଚଳଚଞ୍ଚଳ ମାନବ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ କେଉଁଠୁ ମିଳିବ? ଯେଉଁ 25 ବର୍ଷର ଜୀବନ ଆମେ ଜୀବିକା ନିର୍ବାହ, ଘର ସଂସାର ଜଞ୍ଜାଳରେ ବିତାଉଛୁ, ସେତିକି କ'ଣ ଜୀବନ? କେବଳ ଦୁଃଖ ଯନ୍ତ୍ରଣା ବନ୍ଧନରେ ପୂର୍ଣ୍ଣ। ଜୀବନ କେବଳ ଘୃଣା, ଈର୍ଷା, ସ୍ୱାର୍ଥପରତା, ଶଠତା, ବ୍ୟସ୍ତତା, ଜଞ୍ଜାଳ, କାତରତା, ରୋଗ, ମୃତ୍ୟୁ, ହୀନଚେତନା, କପଟତା, ପ୍ରବଞ୍ଚନା, ଭଣ୍ଡାମି, ବିଶ୍ୱାସଘାତକତା, ଅପବିତ୍ରତା, ଅଜ୍ଞତା, ବିବାଦ, କଳହ, ଦ୍ୱନ୍ଦ୍ୱ, ସଂଗ୍ରାମ, ବ୍ୟର୍ଥତା, ନୈରାଶ୍ୟ, ବିଷାଦ, ନିଷ୍ଠୁରତା, ଶୋଷଣ ଏବଂ ଅସ୍ଥିରତାରେ ପରିପୂର୍ଣ୍ଣ। ସୁନା ପାଣିଦିଆ ପାତ ପରି ସକଳ ଦ୍ରବ୍ୟ ଉପରେ ରହିଛି ସାମାନ୍ୟ ଟିକିଏ କାଳ୍ପନିକ ସୁଖର ପ୍ରଲେପ। କିନ୍ତୁ ପ୍ରକୃତରେ ଏ ଜୀବନ ଶସ୍ତା ଜରିଦାର କପଡ଼ା ପରି। ଗୋଟିଏ ଦିନକୁ ହିସାବ କଲେ ଦିନର 8 ଘଣ୍ଟା ଆପଣ ଶୋଇବାରେ ବିତେଇ ଦେଉଛନ୍ତି। ବାକି ସମୟତକ ବିତାଉଛନ୍ତି ବାଜେ ଗପରେ, ମିଛ କହିବାରେ, ଅନ୍ୟକୁ ଠକିବାରେ, ସ୍ୱାର୍ଥ ସାଧନାରେ ଏବଂ ଅର୍ଥ ଉପାର୍ଜନ ଏବଂ ସଞ୍ଚୟରେ। ଏ ପ୍ରକାର ଜୀବନ ଆଦୌ ପ୍ରକୃତ ଜୀବନ ନୁହେଁ। ଏ ଜୀବନ ମିଥ୍ୟା ଓ କ୍ଷଣସ୍ଥାୟୀ। ଏ ଜୀବନ ତୁଚ୍ଛ ଓ ମୂଲ୍ୟବାନ। ଏ ଜୀବନ ମାଟିରେ ମିଶିଯିବ। କିଏ କେତେ ଆଶା ନେଇ ଗାଡ଼ି ନେଇ ଘରକୁ ଫେରୁଛି, ବାଟରେ ଦୁର୍ଘଟଣାରେ ତାର ପ୍ରାଣବାୟୁ ଉଡ଼ିଯାଉଛି। କାହାକୁ ସାପ କାମୁଡ଼ିଲାଣି ସେ ମଲାଣି ତ କାହା ଉପରେ ଘଡ଼ଘଡ଼ି ପଡ଼ିଲାଣି ସେ ମଲାଣି। ଏସବୁ ହେଉଛି ସାଂସାରିକ ଜୀବନର ଅନିତ୍ୟତା ଏବଂ ଗୋଟେ ଅନିଶ୍ଚିତତାର ଗୋଟିଏ ଗୋଟିଏ ପ୍ରମାଣ। ଆଖି ଆଗରେ ଜଣେ ଦେଖୁଛି ଆଜି ବାପା ମରିଯାଉଛି ତ ତା ବାସିଦିନ ପୁଅ ମରିଯାଉଛି। ଯେଉଁ ବାପ ପୁଅ କାନ୍ଧରେ ବୁହା ହୋଇ ମଶାଣିକୁ ଯାଇଥାନ୍ତା, ସେ ପୁଅ ବାପ କାନ୍ଧରେ ବୁହା ହେଇଯାଉଛି। ଏସବୁ କଥା ଦୈନନ୍ଦିନ ଆଖି ଆଗରେ ଦେଖି ମଧ୍ୟ ମୂର୍ଖ ମନୁଷ୍ୟ ଭାବୁଛି ସେ ଚିରକାଳ ବଞ୍ଚି ରହିବ। ମୋହ ପରବଶ ହୋଇ ସେ ଅନିତ୍ୟ ଜଗତକୁ ଜାବୁଡ଼ି ଧରି ବସିଛି। କହିଲେ ବନ୍ଧୁ, ଆପଣ ଆଉ କେତେ ଦିନ ଏ ଅନିତ୍ୟ ଜଗତର ଦାସ ହୋଇ ପଡ଼ିଥିବେ? ଆଉ କେତେ ଦିନ ଏଇ ଧନରତ୍ନ ଓ ସ୍ତ୍ରୀ ରତ୍ନର ପୂଜା କରି ଚାଲିଥିବେ? କେବେ ଆଉ ପରମାତ୍ମାଙ୍କ ଧ୍ୟାନ ଓ କିଛି ପୁଣ୍ୟ କରିବାକୁ ଆପଣଙ୍କୁ ସମୟ ମିଳିବ? ବିଚାର କରନ୍ତୁ ଏବଂ ଭାବି ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।